ସମ୍ବଲପୁରୀ ବସ୍ତ୍ର ବୟନକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ ସୁବର୍ଣ୍ଣପୁର ଜିଲ୍ଲା। ପ୍ରସିଦ୍ଧ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କର ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀକୁ ନେଇ ହେଉ ଅବା ଏବେ ବିଦ୍ୟା ବାଲନ ପୋଷ୍ଟ କରିଥିବା, ଫେସବୁକ୍ ପୋଷ୍ଟ କରିଥିବା ସମ୍ବଲପୁରୀ ଶାଢ଼ୀକୁ ନେଇ ହେଉ, ଏବେ ଚର୍ଚ୍ଚାରେ ସୁବର୍ଣ୍ଣପୁରର ଏହି ସମ୍ବଲପୁରୀ ଶାଢ଼ୀ। ବର୍ତ୍ତମାନ ଆମେ ସୁବର୍ଣ୍ଣପୁରର ସେହି ସ୍ଥାନରେ ଅଛୁ, ଯେଉଁ ସ୍ଥାନରୁ ହିଁ ସେ ଶାଢ଼ୀର ତିଆରି ହୋଇଥିଲା। ତ ସିଧାସଳଖ ସୋନପୁର ସହରର ପଟାଭାଡ଼ିର ରାଜେଶ ମେହେରଙ୍କ ପାଖରେ ଆମେ ଅଛୁ। ଯେଉଁମାନେ ସେ ଗ୍ରାଫ୍ କରିଥିଲେ, ଡିଜାଇନ୍ କରିଥିଲେ, ଯେଉଁ ବୁଣାକାର ତାକୁ ବୁଣିଥିଲେ, ସମସ୍ତେ ଅଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ତେବେ ତା ପୂର୍ବରୁ ମୁଁ ଦେଖାଇବାକୁ ଚାହିଁବି, ଏଇଟା ହେଉଛି ସେଇ ଗ୍ରାଫ୍, ଯେଉଁ ଗ୍ରାଫ୍ କି ଶାଢ଼ୀ ତିଆରି ପୂର୍ବରୁ ଗ୍ରାଫ୍ ଡିଜାଇନ୍ ହେଇଥିଲା ଏବଂ ଡିଜାଇନ୍ କଲା ପରେ ପୁଣି ତାକୁ ବାନ୍ଧ କରାହେଲା ଏବଂ ବୁଣାକାର ତାକୁ ଶାଢ଼ୀ ବୁଣିଥିଲେ, ଯେଉଁ ଶାଢ଼ୀ ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ଆସିଛି। ତ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା ଯିଏ ବାନ୍ଧ କରିଥିଲେ, ଡିଜାଇନଟା ଯିଏ କରିଥିଲେ। ସାର୍, ଆମକୁ କହିବେ ଆପଣ କେମିତି ଡିଜାଇନ୍ କରିଥିଲେ ଶାଢ଼ୀର, କିଭଳି ଭାବରେ ଏଭଳିଆ ଗୋଟେ ଡିଜାଇନର ପ୍ଲାନ୍ କଲେ ଆପଣ?
ଏଇଟା ଗୋଟେ ଆମେ ତାମାନେ ଦେଖିଲୁ ଯେ ମାର୍କେଟରେ କାଣା ଚାଲବା, ନୂଆ ଜିନିଷ କାଣା ଚାଲବା, ଲୋକ କାଣା ଖୋଜୁଛନ୍, ସେଇ ହିସାବରେ ଆମେ ଗୋଟେ ଏଇଟା ମ୍ୟାଥ୍ ଟାଇପ୍ର ମ୍ୟାଥ୍ର ଗୋଟେ ଡିଜାଇନ୍ କଲି। ଆଉ ସେଇ ଡିଜାଇନଟା ଆମର ପ୍ରହ୍ଲାଦ ଭାଇଙ୍କୁ ଦେଲି, ସେ ତାକୁ ବାନ୍ଧିଲେ। ତାପରେ ସେ ପ୍ରହ୍ଲାଦ ଭାଇ ତାଙ୍କୁ ଫେର ଦେଲେ ଆମର ବିନୋଦ ଭାଇକେ, ସେ ଫେର ବୁଣାବୁଣି ଏଇଟା କଲେ। ତାପରେ ଯାଇକରି ଏଇଟା ମାର୍କେଟରେ ବାହାରିଛି ଶାଢ଼ୀଟା।
ଏବେ ଯେହେତୁ ମାର୍କେଟରେ ଏତେ ଜୋରରେ ଚର୍ଚ୍ଚା ଆସିଲାଣି ସେ ଶାଢ଼ୀକୁ ନେଇକରି, କିଭଳି ଶାଢ଼ୀର ଚାହିଦା ଆସିଲାଣି ଏବଂ କେତେ ଆପଣଙ୍କୁ ଏବେ ଅର୍ଡ଼ର ଆସିଲାଣି, କ'ଣ କହିବେ?
ମୋତେ ତ ଆଜ୍ଞା ଏବେ ସକାଳୁ ପୁରା ହାରାହାରି 400-500 ପିସ୍ର ଗୋଟେ ଅର୍ଡ଼ର ପଳେଇ ଆସିଲାଣି। ଆମ ଲୋକାଲ୍ ପାର୍ଟି ଯାହା ଅଛନ୍ତି, ମୋତେ ସମସ୍ତେ ଫୋନ୍ କଲେଣି, ସେଇ ମ୍ୟାଚ୍ ଶାଢ଼ୀ ଦିଅ, ମ୍ୟାଚ୍ ଶାଢ଼ୀ ଦିଅ। ଏବେ ତ ଏତେ ପ୍ରଡକ୍ସନ୍ ନାହିଁ, ଆଗକୁ ମାନେ ପ୍ରଡକ୍ସନ୍ କରିକି ସମସ୍ତଙ୍କୁ ଦେବାକେ ଚେଷ୍ଟା କରିବି। ଆଉ
ଯେହେତୁ ଆପଣଙ୍କର ଡିଜାଇନ୍ ତିଆରି ଡିଜାଇନ୍ ଆଜି ଏତେ ଚର୍ଚ୍ଚାକୁ ଆସିଛି, ଆପଣ କେତେ ଖୁସି?
ମୁଇଁ ବହୁତ ଖୁସି। ମୁଁ ତ ଖୁସି, ଆମର ସୋନପୁରର ଗୋଟେ ଗର୍ବ ଏଇଟା, କାହିଁକି ନା ଆମର ଗୋଟେ ଶାଢ଼ୀଟେ ମାନେ ଗୋଟେ ବଲିଉଡ଼ ହିରୋଇନଟେ ଗୋଟେ ପିନ୍ଧବାରଟା, ଆକ୍ଟ୍ରେସ୍ ଗୋଟେ ଆମର ଲାଗି ବହୁତ ତାମାନେ ମୂଲ୍ୟବାନ ଜିନିଷ। ଆର୍ ଏଇ ଶାଢ଼ୀ ପ୍ରଚାର ଲାଗି ଆମର କିଛି ମେହେର ସମାଜ, ଭୁଲିଆ ସମାଜର ଆମେ ଆଗକେ ଆଉ କିଛି ଶାଢ଼ୀ ବିକି ପାରମୁ, ଉନ୍ନତି ବି କରିପାରମୁ।
ନିଶ୍ଚିତ ଭାବରେ ନୂଆ କିଛି କରିବାର ଚିନ୍ତା ଆଜି ଏତେ ଦୂର ପହଞ୍ଚାଇଛି, ଯାହା କହୁଥିଲେ ଯିଏ ରହିଛନ୍ତି ବାନ୍ଧ ଶିଳ୍ପୀ। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆମକୁ କହିବେ, ଆପଣ ଯେନ୍ ବାନ୍ଧଟା କଲେ, କେତେ ଦିନ ଧରିକି ବାନ୍ଧ କଲେ, କେମିତି କାଣା କରୁଥିଲେ, ଆଜି ଏତେ ଦୂର ଯାଇଛି ଶାଢ଼ୀ?
ନାଇଁ, ଆମକୁ ରାଜେଶ ମେହେର ଡିଜାଇନଟା ଦେଲା, ଆଉ ସେଥିର୍ଲାଗି ଆମେ ସେଟାକେ ନିଜେ ସେ ସୂତାକେ ଫେର ତିଆରି କରିକିରି ଆମେ ଡିଜାଇନ୍ ତାକୁ ଆସିଲୁ ଆଉ ନିଜେ ବାନ୍ଧିଲୁ। ନିଜେ ବାନ୍ଧିଲା ପରେ ଆମକୁ 15ରୁ 17 ଦିନ ବାନ୍ଧବାର୍ ଲାଗି ଲାଗିଛି। ତାପରେ ଆମେ କଲର୍ ଫଲର୍ କରିକି ତାକେ ତାପରେ ସେ ବୁଣାକାରକେ ଦିଆହେଲା। ବୁଣାକାର ନେଇକି ତାପରେ ବୁଣାବୁଣି ସେ ଆରମ୍ଭ କରିଛି ସେଟା।
ବୁଣାକାର ଅଛନ୍ତି ପାଖରେ, ସିଧାସଳଖ ବୁଣାକାରଙ୍କର ପ୍ରତିକ୍ରିୟା ନେବା। ସାର୍, ଆମକୁ କହିବେ, ଆପଣ ଯେନ୍ ବାନ୍ଧ ଡିଜାଇନଟା ପାଇଲେ, କେତେ ଦିନ ଲାଗିଥିଲା ଆପଣଙ୍କୁ ବୁଣବା ଲାଗି ଶାଢ଼ୀ, କେମିତି ତିଆରି କରିଥିଲେ ଏବଂ କିଏ କିଏ ପରିବାର ଆପଣଙ୍କୁ ସହଯୋଗ କରିଥିଲେ?
ଆମକୁ ଶାଢ଼ୀ ବନବାର୍ ଲାଗି 20ରୁ 25 ଦିନ ଲାଗେ। ଆରୁ ଆମର ଫ୍ୟାମିଲିର ସବେ ଆମେ, ଆମ ସ୍ତ୍ରୀ, ଆମ ଛୁଆ, ମା ବାପା ସବେ ଆମେ ଲାଗା ଲାଗା କରି ଶାଢ଼ୀ ହେଉଛି।
ପୁରା ପରିବାର ମିଶିକିରି ଶାଢ଼ୀକୁ ବୁଣିଥିଲେ ଯାହା କହୁଥିଲେ। ଏବଂ ସେ ସବୁ ଶାଢ଼ୀ ଦେଖାଇବାକୁ ଚାହିଁବି, ଆପଣ ଦେଖୁଥିବେ ସବୁ ରହିଛି ସେଇ ଶାଢ଼ୀ ଏଇଠି ରଖାହେଇଛି ତାଙ୍କ ପାଖରେ, ଯେଉଁ ଶାଢ଼ୀକି ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି ସମ୍ବଲପୁରୀ ଶାଢ଼ୀ, ମ୍ୟାଥମେଟିକାଲ ଶାଢ଼ୀ, ଯାହାକି ଏବେ ବିନ୍ଦା ବାଲନ ପୋଷ୍ଟ କରିଛନ୍ତି ତାଙ୍କର ଫେସବୁକ୍ରେ। ଏବଂ ଆମେ ସିଧାସଳଖ ଆପଣମାନଙ୍କୁ ଚିତ୍ର ଦେଖାଉଥିଲୁ ଯେଉଁଠାରୁ ହିଁ ସେ ଶାଢ଼ୀର ପ୍ରଡ଼କ୍ଟ ହେଇଛି। ଏବଂ ଯାହା କହୁଥିଲେ ଯେ ରବି ମେହେର, ରାଜେଶ ମେହେର ଯେ ୟାର ଆରମ୍ଭ କରିଥିଲେ, ପ୍ଲାନିଂ କରିଥିଲେ, ବର୍ତ୍ତମାନ ସୁଦ୍ଧା ଶାଢ଼ୀର ବହୁତ ଡିମାଣ୍ଡ ଆସିଛି ଏବଂ ପାଖାପାଖି ଏପର୍ଯ୍ୟନ୍ତ ଆଜି ସକାଳ ସୁଦ୍ଧା 500ରୁ ଅଧିକ ଅର୍ଡ଼ର ଆସି ସାରିଲାଣି ଶାଢ଼ୀ ତିଆରି ପାଇଁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।